ସାଲେପୁର ସାମ୍ବାଦିକ ସଂଘର ବନ୍ଧୁ ମିଳନ ଓ ନୂତନ କର୍ମକର୍ତ୍ତା ନିର୍ବାଚନ। ସାଲେପୁର ସାମ୍ବାଦିକ ସଂଘର ସାଧାରଣ ପରିଷଦ ବୈଠକ ଓ ବନ୍ଧୁ ମିଳନ ସ୍ଥାନୀୟ ବିଶ୍ୱେଶ୍ୱର ମହାଦେବଙ୍କ ମଣ୍ଡପରେ ପବିତ୍ର ଗହ୍ମା ପୂର୍ଣ୍ଣିମା ଓ ରକ୍ଷାବନ୍ଧନ ଅବସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ମନ୍ଦିରରେ ପୂଜା ପାଠ ଓ ରାକ୍ଷୀବନ୍ଧନ ପରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ସଦସ୍ୟ ଅଭୟ ଜେନାଙ୍କ ପୌରୋହିତ୍ୟରେ ସଂଘର ପୁନର୍ଗଠନ ଓ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା ହୋଇ ନୂତନ କର୍ମକର୍ତ୍ତା ନିର୍ବାଚନ ହୋଇଥିଲା। ନୂତନ କର୍ମକର୍ତ୍ତା ଭାବେ ବରିଷ୍ଠ ସାମ୍ବାଦିକ ଅଭୟ ଜେନା ମହାସଚିବ, ସଭାପତି ଶାରଦା ପ୍ରସନ୍ନ ପଣ୍ଡା, ସାଧାରଣ ସମ୍ପାଦକ ବିସ୍ମିତ ଜେନା, ଉପସଭାପତି ବିନୟ ଦାସ, ସହ ସମ୍ପାଦକ ମହେଶ୍ୱର ବେହେରା, କୋଷାଧ୍ୟକ୍ଷ ତାରାକାନ୍ତ ନାୟକ, ମୁଖ୍ୟ ଉପଦେଷ୍ଟା ମନୋଜ ଆଚାର୍ଯ୍ୟ, ଆଡଭୋକେଟ ଅରୁଣୋଦୟ ମହାନ୍ତି ଓ ସଂଯୋଜକ ଭାବେ ସୁଭାଶିଷ ବସନ୍ତ ରାୟ, ରାକେଶ ଭୂୟାଁ, ତୁଷାରଜ୍ୟୋତି ନାୟକ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି। ଶେଷରେ ଆନନ୍ଦ ବଜାରରେ ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ବରିଷ୍ଠ ସଦସ୍ୟ ରତ୍ନାକର ବାରିକ, ଅରବିନ୍ଦ ଭୂୟାଁ, ଇଜାଜ ଖାଁ, ସୁଦେଶ ଜେନା, ପ୍ରଦୀପ୍ତ ଶତପଥୀ, ଅକ୍ଷୟ ଦାସ, ରତିକାନ୍ତ ମହାରଣା, ଜାନକୀ ବଲ୍ଲଭ ରାଉତ, ହରିହର ସାହୁ, ଅକ୍ଷୟ ଗୋଛାୟତ, ହେମନ୍ତ ଦାସ, ଇତିକାନ୍ତ ମହାନ୍ତି, ସୁରେନ୍ଦ୍ର ମହାପାତ୍ର, ହେମନ୍ତ ନନ୍ଦ, ତାପସ ଦାସ, ଯୋଗେନ୍ଦ୍ର ବିଶ୍ୱାଳ, ଦିବାକର ରାଉତ, ଅଭିମନ୍ୟୁ ନାୟକ, ରଞ୍ଜନ ବାରିକ, ସଂଯୁକ୍ତା ସାହୁ, ସୁଜାତା ଗୋସ୍ୱାମୀ ପ୍ରମୁଖ ଯୋଗ ଦେଇଥିଲେ। ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।